ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥ ଦେଖୁଥିବା ବନ୍ଧୁ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏହି ପଞ୍ଚମୀ ତିଥି ତା ସହିତ ସୋମବାସର। ଆଜି ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ନୀତିକାନ୍ତି ଅନୁସାରେ ମଧ୍ୟ ଦ୍ୱାରଫିଟା ମହାପ୍ରଭୁଙ୍କର ସରିସାରିଛି, ଯାହାକି ଆପଣମାନେ ଦର୍ଶନ ମଧ୍ୟ କରିଛନ୍ତି। ଦ୍ୱାରଫିଟା 5ଟା 32 ମିନିଟ୍ରେ ମହାପ୍ରଭୁଙ୍କର ଦ୍ୱାରଫିଟା ସରିଛି। ଏହି ଦ୍ୱାରଫିଟା ସହିତ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ମଙ୍ଗଳ ଆଳତୀ କରିଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ତା ସହିତ ମହାପ୍ରଭୁଙ୍କର ଭିତରେ ମଧ୍ୟ ଭିତର ଶୋଧ କରା ସରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସମାପନ ସରିସାରିଛି। ଏହି ମଙ୍ଗଳ ଆଳତୀ ସମାପନ ସରିସାରିଲା ପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ବିଭିନ୍ନ ନୀତିକାନ୍ତି ହିସାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କ ପାଖରେ ସମସ୍ତ ପ୍ରକାର ନୀତିକାନ୍ତି ଏବେ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ବେଶମଇଲମ, ବେଶମଇଲମ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଏବେ ତଡ଼ପ ଲାଗି ହେଉଛି ମଧ୍ୟ ମହାପ୍ରଭୁଙ୍କର ଭିତର କାଠ ଦର୍ଶନ ଚାଲିଛି। ତା ଭିତରେ ଆଜି ମଧ୍ୟ ଆପଣ ମାନେ ଜାଣିଥିବେ ମହାପ୍ରଭୁଙ୍କୁ ମଧ୍ୟ ଶୀତ ଲାଗିଥାଏ, କାହିଁକି ନା ଯେତେବେଳେ ସାରା ସମାଜ ଶୀତକୁ ଯେତେବେଳେ ଆଗ୍ରହ ସହିତ ଅନେଇ ବସିଥାନ୍ତି, କେତେବେଳେ ବର୍ଷା ଦିନ ଯାଇ ଶୀତ ଦିନ ଆସିଯାଇଥାଏ। ଋତୁଚକ୍ରର ପରିବର୍ତ୍ତନ ଅନୁସାରେ ସେଇଭଳି ମହାପ୍ରଭୁ ମଧ୍ୟ ଯେହେତୁ ମାନବ ଶରୀର ଧାରଣ କରିଛନ୍ତି, ମାନବ ଲୀଳା ହିଁ କରୁଛନ୍ତି, ସେଇ ମାନବ ଲୀଳାରେ ମଧ୍ୟ ମହାପ୍ରଭୁଙ୍କୁ ଆଜ୍ଞା ଶୀତ ଲାଗିଥାଏ। ଯେହେତୁ ଆଜି ପଞ୍ଚମୀ ତିଥି, ଏଇ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାକୁ ଦର୍ଶନ କରିଥିଲେ। ସେ ଘୋଡ଼ ପ୍ରସ୍ତୁତି ହେଉଥିଲା, ଦର୍ଶନ କରିଥିଲେ। ମାର୍ଗଶିର ମାସ ଆଜି ପଞ୍ଚମୀ ତିଥି, କାଲି ଷଷ୍ଠୀ ତିଥି, ଶୁକ୍ଳପକ୍ଷ ଷଷ୍ଠୀ ତିଥି ପାଇଁ ପାଳିତ ହୋଇଥାଏ ମଧ୍ୟ। କ'ଣ ନା ସେ ଘୋଡ଼ ଲାଗି ହୋଇଥାଏ, ସେ ଘୋଡ଼ର ଅଧିବାସ ହିଁ ଆଜି ହୋଇଥାଏ। ସେଥିପାଇଁ ଏହାର ଅଧିବାସ ବିଧି ତାହାର ପୂର୍ବ ଦିନ ବା ଆଜି ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ପଞ୍ଚମୀ ଦିନ ମହାପ୍ରଭୁଙ୍କର ରାତ୍ରରେ ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼ ଖଣ୍ଡୁଆ, ଘୋଡ଼ ପାଗ, ମଦନ ମୋହନଙ୍କର ମଧ୍ୟ କବି କବରୀ ଓ ବିମଳା ଶ୍ରୀଦେବୀ ଓ ଭୂଦେବୀଙ୍କର ଘୋଡ଼ ଭୋଗ ମଣ୍ଡପ ଘରେ ସମ୍ପୂର୍ଣ୍ଣ ଭାବରେ ଧୁଆ ଯାଇସାରିଲା ପରେ ଅଧିବାସ କରାଯିବା ପାଇଁ ଅଧିବାସ ପାଇଁ ଅଣାଯାଇଥାଏ। ଏହା ଆଗରୁ ଭୋଗ ମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧା ଯାଇଥାଏ। ପୂଜାପଣ୍ଡାଙ୍କ ଦ୍ୱାରା କଟାଯାଇଥିବା ତିନି ଗୋଟି ମଣ୍ଡଳ ଉପରେ ରଙ୍ଗରେ ରଙ୍ଗ ବେରଙ୍ଗର ଘୋଡ଼ମାନଙ୍କୁ ରଖାଯିବା ପରେ ପରେ ଅଧିବାସ କର୍ମ ହୋଇଥାଏ। ଏହାପରେ ଦ୍ୱାର ବନ୍ଦ ହୋଇଯାଇଥାଏ, ମୁଦ ଦିଆଯାଇଥାଏ। ବଡ଼ସିଂହାର ଭୋଗ ସରି ଠାକୁରମାନଙ୍କ ମଇଲମ ବଢ଼ିବା ପରେ ପାଣି ପଡ଼ି ମହାସ୍ନାନ ବଢ଼େ। ଏହାପରେ ଠାକୁରମାନେ ଝିନ ପତନୀ ଲାଗି ହୋଇ ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼ ବିଡ଼ିଆ ଘଷା ମୋହଣୀ ହୋଇଥାଏ। ବଢ଼ିଆଳତି ପରେ ପରେ ପହୁଡ଼ ହୋଇଯାଇଥାଏ। ଏଠାରେ ଶୀତ ସହିତ ରାତି ତମାମ ମହାପ୍ରଭୁ ଆଜି ଯୁଦ୍ଧ କରିବେ। ଝିନ ବସନକୁ ପିନ୍ଧି ସାରା ସମାଜକୁ ଦେଖେଇଦେବେ ଏ ଶୀତର ପ୍ରକୋପ କିଛି ନାହିଁ। ମହାପ୍ରଭୁଙ୍କ ପାଖରେ ଶୀତର ଅନୁଭବ କିଛି ହୁଏ ନାହିଁ ବୋଲି ସେ ଦର୍ଶାଇ ଦେଇଥାନ୍ତି। ଦେଇ ଦର୍ଶାଇବା ପରେ ପରେ ତାଙ୍କ ସହିତ ଶୀତ ଯେତେବେଳେ ହାର ମାନି ଯାଇଥାଏ, ସେତେବେଳେ କାକତି ମିନତି ହୋଇ ଶୀତ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ଆଜ୍ଞା, 12 ମାସ 6 ଋତୁ ଆପଣ ହିଁ ପ୍ରକଟ କରିଛନ୍ତି, ଆଉ ଆପଣ ଯଦି ଏଇ ଶୀତ ଋତୁକୁ ଯଦି ଆପଣ ଆଗ୍ରହ ସହିତ ଗ୍ରହଣ ନ କରିବେ, ଏ ସାରା ସମାଜ କିପରି ଭାବରେ ଗ୍ରହଣ କରିବ? ସେଥିପାଇଁ ମଧ୍ୟ ମହାପ୍ରଭୁ ସ୍ୱୟଂ ଗ୍ରହଣ କରନ୍ତି। ଗ୍ରହଣ କରିଲା ବେଳେ କହିଦିଅନ୍ତି, କିଛିଟା କଟକଣା ମଧ୍ୟ ରଖିଯାଆନ୍ତି। ସେ କଟକଣା କ'ଣ ନା, ଦୁଃଖୀ ରଙ୍କି ଜ୍ଞାନୀ ବିବୁଧମାନଙ୍କୁ ଯେପରି ଭାବରେ ଶୀତ ନ ଲାଗିବା ପାଇଁ ଶୀତକୁ କହିଥାନ୍ତି, ଆଉ ଶୀତ ମଧ୍ୟ ସହମତି ହୋଇଥାଏ। ତାପରେ ମହାପ୍ରଭୁ କାଲିଠାରୁ ଘୋଡ଼ ବସ୍ତ୍ରକୁ ଧାରଣ କରିବେ। ମହାପ୍ରଭୁ ତାଙ୍କର ଓଢ଼ଣୀ ଷଷ୍ଠୀ, ଯାହାକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର ଓଢ଼ଣୀ ଷଷ୍ଠୀ କାଲି। ଆଜି କିନ୍ତୁ ପଞ୍ଚମୀ, ଯାହାର ଅନ୍ୟ ନାମ ମଧ୍ୟ କୁରାଳ ପଞ୍ଚମୀ। ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ଜମ୍ବେଶ୍ୱରଙ୍କର ଯେହେତୁ ସୋମବାର, ସେ ଜମ୍ବେଶ୍ୱରଙ୍କର କଥା ତ ଶ୍ରବଣ କରିବା ନିଶ୍ଚିତ ଭାବରେ, କିନ୍ତୁ ଏ କୁରାଳ ପଞ୍ଚମୀ କ'ଣ ନିଶ୍ଚିତ ଭାବରେ ଆଗେ ଜାଣିବା ଦରକାର। କାହିଁକି ନା ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀକୁ କୁରାଳ ପଞ୍ଚମୀ କୁହାଯାଇଥାଏ। କୁରାଳ ହେଉ, କୁରାଳ ଚକ୍ର ବୋଲି କୁହାଯାଇଥାଏ ବା କୁରାଳ ଚକ୍ର। ଆମର ଲୋକକଥିତ ଭାଷାରେ କୁମ୍ଭାରଚକ ବା କୁମ୍ଭକାର। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀରେ କୁମ୍ଭାର ବା କୁମ୍ଭାରମାନେ, କୁମ୍ଭାରୁଣୀମାନେ ଏହା ପୂଜା କରିଥାନ୍ତି। କୁରାଳ ପୁରାଣ ଅନୁସାରେ ଏହାର ନାମ ସୁରେନ୍ଦ୍ର ଚକ୍ର ବା ସୁଦର୍ଶନ ଚକ୍ର ବୋଲି କୁହାଯାଇଥାଏ ଏବଂ ଏହି ଚକ୍ର ଭଗବାନ ବିଷ୍ଣୁ ରୁଦ୍ରପାଳଙ୍କୁ ବା ଦ୍ୱାରପାଳଙ୍କୁ ପ୍ରଦାନ କରିଥିଲେ। ରୁଦ୍ରପାଳ ସେହି ଚକ୍ରକୁ ମର୍ତ୍ତ୍ୟକୁ ଆଣି ସେଥିରେ ରନ୍ଧନ ପାଇଁ ମାଟି ପାତ୍ର ଗଢ଼ିଥିଲେ। ଏଣୁ କୁମ୍ଭକାରଙ୍କର ମୂଳତଃ ଏକ ବିଷ୍ଣୁ ଚକ୍ର, ସେଥିପାଇଁ କୁମ୍ଭକାରମାନେ ତାଙ୍କୁ ବ୍ରହ୍ମ କୁରାଳ ଚକ୍ର ବୋଲି ରୂପରେ ହିଁ ପୂଜା କରିଥାନ୍ତି। କୁମ୍ଭ ରଚକ ବା କୁମ୍ଭକାରକ ଓ ଢିଙ୍କି, କୁରାଳ ଚକ୍ର, କୁମ୍ଭଚକ୍ର ଓ ଢିଙ୍କି ମାନବ ସଭ୍ୟତାର ଦୁଇ ଗୁରୁତ୍ୱପୂର୍ଣ୍ଣ ଉପାସନା। ଏହାକୁ ଏକ ନେଇ ଆମର ଅନେକ ସଂସ୍କୃତି ଗଢ଼ି ଉଠିଅଛି। କୁମ୍ଭାର ଚକରେ ହାଣ୍ଡି ଗଢ଼ା ହୁଏ ଏବଂ ସେଇ ହାଣ୍ଡିରେ ଚାଉଳକୁ ରନ୍ଧାଯାଇ ଭାତ କରାଯାଇଥାଏ। ସଭ୍ୟତାର ଅନେକ ବିକାଶ ସତ୍ତ୍ୱେ ଆଜି ବି ମାଟି ପାତ୍ର ଓ ଢିଙ୍କିଆ କୁଟା ଚାଉଳ ଯାହା ତାହାର ପ୍ରାସଙ୍ଗିକ ହଜାଇ ନାହିଁ। ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ମାଟି ହାଣ୍ଡି ଚାଲୁଛି, ଢିଙ୍କି କୁଟାରେ ମଧ୍ୟ ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି ଚାଲୁଛି ଏବେ ମଧ୍ୟ। ଏଇ ଦୁଇଟି କିପରି ମର୍ତ୍ତ୍ୟକୁ ଆସିଲା ସେ ସମ୍ପର୍କରେ ରୋଚକ କାହାଣୀ ଦୀନକୃଷ୍ଣ ଦାସଙ୍କର ବହୁତ କୁରାଳ ପୁରାଣରେ ଅଛି। ସେଇ କାହାଣୀ ଅନୁଯାୟୀ ଯୋଗମାୟାଙ୍କର ନିର୍ଦ୍ଦେଶରେ ବିଷ୍ଣୁଙ୍କ ଠାରୁ ସୁରସେନ ନାମକ ଚକ୍ର ଆଣି ରୁଦ୍ରପାଳ ମର୍ତ୍ତ୍ୟକୁ ଆସିଥିଲେ। ବିଷ୍ଣୁଙ୍କର ହାତରେ ଥିବା ଚାରି ଗୋଟି ଚକ୍ର ମଧ୍ୟରୁ ତାହା ଗୋଟିଏ। ଆଉ ଗୋଟିଏ ଦୁଇଟି ଚକ୍ର ଚନ୍ଦ୍ର ଆଉ ସୂର୍ଯ୍ୟ ନେଇଥିଲେ ଏବଂ ଗୋଟିଏ ବିଷ୍ଣୁଙ୍କର ହାତରେ ରହିଲା। ରୁଦ୍ରପାଳ ଆଣିଥିବା ଚକ୍ରଟି ମର୍ତ୍ତ୍ୟରେ ହେଲା କୁମ୍ଭକାରମାନଙ୍କର ଚକ୍ର ବା କୁରାଳ ଚକ୍ର। ରୁଦ୍ରପାଳ ଏକ ଅଲୌକିକ ଦେବତା। ତାଙ୍କଠାରୁ କୁରାଳ ବା କୁମ୍ଭକାର ବଂଶଜଙ୍କର ସୃଷ୍ଟି, ତେଣୁ ସେ କୁମ୍ଭକାରମାନଙ୍କର ଉପାସ୍ୟ। ସେତେବେଳେ ଲୋକେ ଧାତୁରୁ ଚୋପା ଛଡ଼ାଇ ନେଉଥିଲେ, ତାହା ଖାଇ ସେମାନଙ୍କର ଅଜୀର୍ଣ୍ଣ ହେଉଥିଲା। ତେଣୁ ରୁଦ୍ରପାଳ ହାଣ୍ଡି ଗଢ଼ିବା ଆଗରୁ ଧାନକୁ କିପରି ଚାଉଳ ବାହାର କରିବା ସେ କଥା ପ୍ରଥମେ ଚିନ୍ତା କଲେ। ବିଷ୍ଣୁଙ୍କର ଆଦେଶରେ ସେ ମେରୁ ପର୍ବତ ଶିଖରକୁ ଯାଇ ସୁରସେନ ଚକ୍ରରେ ଗୋଟିଏ ଦାରୁ ବୃକ୍ଷ ଛେଦନ କଲେ। ସେଇ ଦାରୁରୁ ଢିଙ୍କି ଗଢ଼ାଗଲା, ଗଢ଼ା ହେଲା। ନାରଦ ହେଉଛନ୍ତି ସ୍ୱର୍ଗ ଓ ମର୍ତ୍ତ୍ୟ ମଣ୍ଡଳ ମଧ୍ୟରେ ସଂଯୋଗ ରକ୍ଷା କରୁଥିବା ଋଷି। ତେଣୁ ସେ ସେହି ଢିଙ୍କିକୁ ନିଜର ବାହନ କଲେ। ସେଇଥିରେ ବସାଇ ସେ ରୁଦ୍ରପାଳଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ। ସେଇ ଢିଙ୍କିରେ ଧାନକୁ କୁଟି ଚାଉଳ କରାଗଲା ଏବଂ ରୁଦ୍ରପାଳ ରନ୍ଧନ ପାଇଁ କୁରାଳ ଚକ୍ର ହାଣ୍ଡି ଗଢ଼ିଲେ। ଏଣିକି ଚାଉଳରୁ ଭାତ ରନ୍ଧା ହୋଇପାରିଥିଲା। ସେଥିପାଇଁ ଲୋକେ ଅଜୀର୍ଣ୍ଣ ଓ ଅପପୁଷ୍ଟି ଆଦି ରୋଗ ଭୋଗୁଥିଲେ। ଦେବଶ୍ରୀ ନାରଦ ଭଗବାନ ବିଷ୍ଣୁଙ୍କର ତାଙ୍କୁ ଜଣାଇବାରୁ ତାଙ୍କର କପାଳରୁ ସ୍ୱେଦ ବିନ୍ଦୁ ନିର୍ଗତ ହେଲା ଏବଂ ସେହି ସ୍ୱେଦ ବିନ୍ଦୁରୁ ରୁଦ୍ରପାଳ ଜନ୍ମ ହେଲେ। ସେହି ରୁଦ୍ରପାଳଙ୍କ ଠାରୁ ବ୍ରହ୍ମଜ୍ଞାନ ଶିକ୍ଷା କରିବା ପରେ ପରେ ତାଙ୍କ ନାମ ହେଲା ରୁଦ୍ରପାଳ। ତାଙ୍କରି ହାତରେ ମାଟି ପାତ୍ର ନିର୍ମାଣ କରାଯାଇ ରନ୍ଧନ କାର୍ଯ୍ୟ କରାଯିବା ଫଳରେ ମର୍ତ୍ତ୍ୟରେ ଲୋକେ ସୁସ୍ଥ ଓ ନିରାମୟ ହେଲେ। ଏହି କାହାଣୀ ସହିତ ଭଗବାନ ବିଷ୍ଣୁଙ୍କର ବରାହ ଅବତାରର ସଂଯୋଗ ସୂତ୍ର ରହିଛି। ସେହି ପ୍ରସଙ୍ଗ ଅନୁସାରେ ବିଷ୍ଣୁ ବରାହ ଅବତାର ସମୁଦ୍ର ଗର୍ଭରୁ ପୃଥିବୀକୁ ନିଜର ଦନ୍ତରେ ଧରି ଉଦ୍ଧାର କରିଥିଲେ। ତେଣୁ ପୃଥିବୀର ମାଟି ବରାହ ଅବତାରରେ ଦନ୍ତ ସ୍ପର୍ଶରେ ପବିତ୍ର ହୋଇଥିଲା। ରୁଦ୍ରପାଳ ସେହି ମୂର୍ତ୍ତିକାକୁ ସଂସ୍କାର କରି ସୁରସେନ ଚକ୍ର ଦ୍ୱାରା ମାଟି ପାତ୍ର ଗଢ଼ିବା ଆରମ୍ଭ କରିଥିଲେ। ତେଣୁ ପୌଷ ମାସ ପୌଷ କୃଷ୍ଣ ପୌଷ ଶୁକ୍ଳ ପଞ୍ଚମୀରେ କୁରାଳ ପଞ୍ଚମୀ ପୂଜା ପରେ କୁମ୍ଭକାରମାନେ ବାରାହା ଗାତକୁ ମାଟି ଆଣି ମାଟି ପାତ୍ର ଗଢ଼ାଇ ଶୁଭ ଅନୁକୂଳ କରିବାର ବିଧି ରହିଛି। ଏହି ଦୃଷ୍ଟିରୁ ଏହି ଚକ୍ର ବା ସୁଦର୍ଶନ ଚକ୍ର, ଯାହାର ନାମ କୁହାଯାଇଥାଏ କ'ଣ ନା ରୁଦ୍ରପା ଚକ୍ର, ରୁଦ୍ରପାଳ ଓ ତାଙ୍କର ବଂଶଜାତି କୁରାଳ ମାନଙ୍କର ଉପାସ୍ୟ। ସେଥିପାଇଁ କୁମ୍ଭକାରମାନେ କୁରାଳ ପଞ୍ଚମୀ ଦିନ ଏହି ଚକ୍ରକୁ ପୂଜା କରିଥାନ୍ତି। ସେମାନଙ୍କ ପାଇଁ ଏହି ଚକ୍ର ବ୍ରହ୍ମଙ୍କର ସ୍ୱରୂପ। ସେଥିପାଇଁ ସେମାନେ ଏହି ଚକ୍ର ପୂଜା କରି କହିଥାନ୍ତି, ଚକ୍ର ବ୍ରହ୍ମ କୁରାଳସ୍ୟ ତୁମେବ ଶରଣಂ ପ୍ରଭୁ। ଅର୍ଥାତ୍ ହେ ଚକ୍ର, ତୁମେ ସାକ୍ଷାତ ବ୍ରହ୍ମ, ତୁମ୍ଭଠାରେ ଆମେ ଶରଣ ନେଉଛୁ। ଦେବଶ୍ରୀ ନାରଦଙ୍କର ବାହନ ଢିଙ୍କି କିପରି ହେଲା, ମନରେ ପ୍ରଶ୍ନ ଆସିଥାଏ। ଦେବଶ୍ରୀ ନାରଦ ଶ୍ରୀମାନ ନାରାୟଣଙ୍କର ପରମ ଭକ୍ତ। ମହତି ସେ ମହତି ବାଣୀ ଝଙ୍କାରରେ ନାରାୟଣଙ୍କର ନାମ ଜପି ତିନି ପୁର ଭ୍ରମଣ କରିଥାନ୍ତି। ତାଙ୍କ ପାଖରେ ସଂସାରର ସମସ୍ତ ସମ୍ବାଦ, ସେ ତିନି ତ୍ରିପୁରର ଯୋଗ ସୂତ୍ର ରକ୍ଷା କରି ସେ ସଂସାରର ଶ୍ରେଷ୍ଠ ସାମ୍ବାଦିକ ଭାବରେ ପରିଗଣିତ ହୋଇଥିଲେ। ସେ ଦେବ କାର୍ଯ୍ୟ ସାଧନ ତଥା ପ୍ରାଣୀମାନଙ୍କୁ ସଦକ ପଥରେ ପରିଚାଳିତ ହେବା ପାଇଁ କେଉଁଠି କଳି ଲଗାଇ ଦିଅନ୍ତି ତ ପୁଣି କେଉଁଠି ଉପଦେଶ ଦେଇ ପ୍ରାଣୀଙ୍କୁ ଠିକ ମାର୍ଗରେ ଦେଖାଇ ଦିଅନ୍ତି, ଦର୍ଶାଇ ଦିଅନ୍ତି। ଆମ ପୁରାଣ ଶାସ୍ତ୍ର ଦେବ ଶ୍ରୀ ନାରଦ ବିନା ଅଧୁରା। ନାରଦଙ୍କର ନାମ ସ୍ୱତନ୍ତ୍ର ପୁରାଣ ରହିଛି, ନାରଦୀୟ ପୁରାଣ। ଶ୍ରୀମଦ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେବୀ ବର୍ଣ୍ଣନା କରୁଛନ୍ତି, ଭକ୍ତି ମହାରାଣୀ ବର୍ଣ୍ଣନା କରୁଛନ୍ତି, ଜୟତୁ ଜୟତୁ ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ୟା ଧ୍ରୁବପଦମପି ଜାତୋ ଯଦ୍କୃପାୟା ଧ୍ରୁବୟಂ ସକଳ କଲୁଷପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ଶ୍ରୀମଦ ଭାଗବତରେ ତାଙ୍କୁ ବିଷ୍ଣୁଙ୍କର ମାନସ ପୁତ୍ର କୁହାଯାଇଛି, ଆଉ ମଧ୍ୟ ବିଷ୍ଣୁଙ୍କର ଏକ ଅବତାର ମଧ୍ୟ କୁହାଯାଇଛି। 24 ଅବତାର ଭିତରେ ନାରଦ ମଧ୍ୟ ମହାପ୍ରଭୁଙ୍କର ଏକ ଅବତାର। ବ୍ରହ୍ମା ବୈବର୍ତ୍ତ ପୁରାଣରେ ତାଙ୍କୁ ବ୍ରହ୍ମାଙ୍କର ମାନସ ପୁତ୍ର କୁହାଯାଇଛି। ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା ମହର୍ଷିଙ୍କର ଜନ୍ମତିଥି ନାରଦ ଜୟନ୍ତୀ ଭାବରେ ଆମେମାନେ ପାଳନ କରିଥାନ୍ତି। ସ୍ୱ ଇଚ୍ଛାରେ ଯେତେ ଯେତେ ବିବାହ କରିପାରନ୍ତି ବୋଲି ତାଙ୍କୁ ଇଚ୍ଛା ବିରାହୀ ବା ବିବାହୀ ଭାବରେ, ଇଚ୍ଛା ବିହାରୀ ଭାବରେ ମଧ୍ୟ ଇଚ୍ଛାରେ ଯେକୌଣସି ଜାଗାକୁ ମଧ୍ୟ ବିହାର କରିପାରନ୍ତି, ତାକୁ ସେଥିପାଇଁ ଇଚ୍ଛା ବିହାରୀ ଭାବରେ ଆଖ୍ୟାୟିତ କରାଯାଇଛି। ଦେବଶ୍ରୀ କେଉଁଠି ସ୍ଥିର ରହିପାରନ୍ତି ନାହିଁ। ବ୍ରହ୍ମାଙ୍କର ଅଭିଶାପରୁ ତାଙ୍କର ଏହି ଅସ୍ଥିରତାକୁ ବୋଲି ଏକ ପୌରାଣିକ କଥା ରହିଛି। ସେଇ କାହାଣୀକୁ ଜ୍ଞାତ ହୁଏ ଯେ ସୃଷ୍ଟି ଆଦ୍ୟରେ ବ୍ରହ୍ମା ପ୍ରଜାବର୍ଦ୍ଧନ ପାଇଁ ଯେଉଁ ସନ୍ତାନ ସବୁ ଜାତ କଲେ, ନାରଦ ସେମାନଙ୍କ ଉପଦେଶ ଦେଇ ସାଂସାରିକ ବୈରାଗ କରିଦେଲେ। ତା ଫଳରେ ପ୍ରଜା ବୁଦ୍ଧି ଆଉ ସମ୍ଭବ ହୋଇପାରିଲା ନାହିଁ। ତେଣୁ ବ୍ରହ୍ମା ତାଙ୍କୁ ଅଭିଶାପ ଦେଲେ, ତୁମେ ତେବେ କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିବ ନାହିଁ। ଏଥିପାଇଁ ସେ ତାଙ୍କର ମନ ଯାନରେ ମନବେଗରେ ସଦାସର୍ବଦା ତ୍ରିପୁରକୁ ଭ୍ରମଣ କରିଥାନ୍ତି। ଦେବଶ୍ରୀଙ୍କର ଏହି ମନଯାନକୁ କେତେକ ସ୍ଥଳରେ ଢିଙ୍କି ବୋଲି କୁହାଯାଇଥାଏ। ଭକ୍ତ କବି ଦୀନକୃଷ୍ଣ ଦାସ ବିରଚିତ ବୃହତ କୁରାଳ ପୁରାଣରେ ଏହା ଉଲ୍ଲେଖ କରାଯାଇଛି। କୁରାଳ ପୁରାଣ ଅନୁଯାୟୀ କୁରାଳ ବା କୁମ୍ଭକାର ସମ୍ପ୍ରଦାୟ ଆଦ୍ୟ ପୁରୁଷ ହେଉଛନ୍ତି ରୁଦ୍ରପାଳ। ତାଙ୍କୁ କୁରାଳ ଋଷି ବୋଲି ମଧ୍ୟ କୁହାଯାଇଥାଏ। ସେଇ ଭଗବାନଙ୍କର ମାନସ ପୁତ୍ର ସୃଷ୍ଟି ସର୍ଜନା ପରେ ସମସ୍ତ ଜୀବଜଗତର ସୃଷ୍ଟି ପୁଷ୍ଟି ନିମନ୍ତେ ଶସ୍ୟ ସୃଷ୍ଟି କଲା। ଶୁଣିଲା, ଶସ୍ୟ ଖାଇ ପ୍ରାଣୀ କିପରି ଭାବରେ ବଞ୍ଚିପାରିବେ? ଏହି ଚିନ୍ତାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ବିଷ୍ଣୁଙ୍କୁ ଜଣାଇଲେ। ଏଥିରେ ବିଷ୍ଣୁ ବ୍ରହ୍ମାଙ୍କର ଅଯୋଗ୍ୟତା ଉପରେ କ୍ଷୁବ୍ଧ ହୋଇ ତାଙ୍କୁ ଧିକ୍କାର କଲେ। ବିଷ୍ଣୁ କ୍ରୋଧିତ ହେବାରୁ ତାଙ୍କର କପାଳରୁ ସ୍ୱେଦ ବିନ୍ଦୁ ମାନ ନିର୍ଗତ ହେଲା। ସ୍ୱେଦ ବାରିରୁ ଭୂପତିତ ହୋଇ ସେଥିରୁ ରୁଦ୍ରପାଳଙ୍କର ଉତ୍ପତ୍ତି ହେଲା। ତାଙ୍କର ବିଷ୍ଣୁ ହାଣ୍ଡି ଗଢ଼ିବା ପାଇଁ ନିର୍ଦ୍ଦେଶ ଦେଇ କହିଲେ, ମହାପ୍ରଭୁଙ୍କର ଆଜ୍ଞା ସଦାସର୍ବଦା ବହନ କରି କହି ଚାଲିଲେ ଯେ ମମ ଆଜ୍ଞା ପ୍ରମାଣେଷୁ ଜଳଦಂ ଶସ୍ୟ ବର୍ଣ୍ଣନେ ଅଗ୍ନିପାଳ କୃତಂ ହାଣ୍ଡି ମମ ଆଜ୍ଞା ସୁରେ ପାଳୟତି। ରୁଦ୍ରପାଳଙ୍କର ସଂସାର ବୃଦ୍ଧି ପାଇଁ ବେଦପତି ବ୍ରହ୍ମା ତାଙ୍କର ରତ୍ନେଶ୍ୱରୀ ନାମକ ପତ୍ନୀ ପ୍ରଦାନ କଲେ। କାଳକ୍ରମେ ତାଙ୍କର ଔରସରୁ ଚାରିପୁତ୍ର ଜନ୍ମ ହେଲେ କଲେ।
ସେମାନେ ହେଲେ ଯମପାଳ, ଜୟପାଳ, ବିଜୟ ଓ ଚଣ୍ଡପାଳ। କ୍ଷମପାଳ ଓଡ଼ିଶାରେ, ଚଣ୍ଡପାଳ ବଙ୍ଗାଳୀରେ, ଜୟପାଳ ବେଶ୍ୟା ଘରେ ରହିଲେ। ସେଥିପାଇଁ ବେଶ୍ୟାର ନୟନ ଛଟାକୁ ଓ ବା ବୟସ ଦୃଷ୍ଟିରୁ କୁରାଳ ଚକ୍ର ମଧ୍ୟ ସହ ତୁଳନା କରାଯାଇଥାଏ। ରୁଦ୍ରପାଳ, କ୍ଷମପାଳ, ଚଣ୍ଡପାଳ ଓ ବିଜୟ ଯଥାକ୍ରମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଶିବ, ଇନ୍ଦ୍ରଙ୍କର କୁରାଳ ଦେବତା ଭାବରେ ମଧ୍ୟ ପୂଜା ହୋଇଥାଏ ବୋଲି କୁହାଯାଇଥାଏ। କ'ଣ ହେବା ସହିତ ସାରା ବିଶ୍ୱର ସେମାନଙ୍କର ସଂସାର ବୃଦ୍ଧି ହେଲା। ରୁଦ୍ରପାଳଙ୍କୁ ଭଗବାନ ବିଷ୍ଣୁ ଦେବୀ ଭ୍ରାଣ୍ଡ ପ୍ରସ୍ତୁତି ପାଇଁ ସୁରସେନ ଚକ୍ର ପ୍ରଦାନ କଲେ। ରୁଦ୍ରପାଳ ସୁରସେନ ଚକ୍ରକୁ ଧରି ମେରୁ ପର୍ବତକୁ ଯାଇ ପ୍ରଥମ ଗୋଟିଏ ବୃକ୍ଷର ଡାଳ ହାଣି ସାରିଲା ପରେ ତାକୁ କ'ଣ କଲେ ନା ଢିଙ୍କିଟିଏ ପ୍ରସ୍ତୁତ କଲେ। ମାର୍ଗଶିର ମାସ କୃଷ୍ଣ ପକ୍ଷ, ଆଜି କିନ୍ତୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ମାର୍ଗଶିର ମାସର ଏଇ କୁରାଳ ପୁରୁଷମାନେ କୁରାଳ ଚକ୍ର ପ୍ରାପ୍ତି ହୋଇଥିବାରୁ ଏହି ଦିନଟି କୁମ୍ଭ ସମ୍ପ୍ରଦାୟର କୁରାଳ ପଞ୍ଚମୀ ଭାବରେ ପାଳିତ କରାଯାଇଥାଏ। କୁରାଳ ପଞ୍ଚମୀ ଦିନ କୁମ୍ଭାର ସମ୍ପ୍ରଦାୟର ତାଙ୍କର ଆଦି ପୁରୁଷ ରୁଦ୍ରପାଳ ଆଦି ମାତା ରତ୍ନେଶ୍ୱରୀଙ୍କୁ ପୂଜା କରିବା ସହ ଚକ୍ର ଏବଂ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୁମ୍ଭାକାର ସେବକ ସେବା ଏକ ବହୁତ ପ୍ରାଚୀନ ସେବା। କୁମ୍ଭକାରମାନେ ମହାପ୍ରସାଦ ପାଇଁ ଶ୍ରୀମନ୍ଦିରକୁ କୁଡ଼ୁଆ ଯୋଗାଇଥାନ୍ତି ବହୁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରରେ। ସେଥିପାଇଁ କୁମ୍ଭାର ପଡ଼ା ବୋଲି କୁମ୍ଭକାରମାନଙ୍କର ବାସସ୍ଥାନ ସୃଷ୍ଟି ହୋଇଛି। ଏହି କୁମ୍ଭକାର କୁମ୍ଭାର ପଡ଼ାର ସ୍ଥାପନାକୁ ନେଇ ସୁନ୍ଦର ନୀଳ କୁମ୍ଭାରୁଣୀର ଉପାଖ୍ୟାନ ମଧ୍ୟ ରହିଛି। କୁରାଳ ପଞ୍ଚମୀ ପୂଜାରେ ମହାପ୍ରଭୁ କୁମ୍ଭକାର ଘରକୁ ଆସନ୍ତି ବୋଲି ଜନଶ୍ରୁତି ରହିଛି। କୁରାଳ ପଞ୍ଚମୀରେ କୁମ୍ଭକାର ପତ୍ନୀଙ୍କର ଉପବାସ କରି ଚକ୍ରକୁ ବନ୍ଦାପନା କରିବା ପରେ ପ୍ରସାଦ ସେବା କରନ୍ତି। ପୂଜା ପ୍ରସାଦକୁ ନିଜର ପରିବାରରେ ବାହାରେ କାହାକୁ ଦିଆଯାଏ ନାହିଁ। କୁରାଳ ପୁରାଣକୁ କୁହାଯାଇଛି ହସ୍ତାନ୍ତରେ ନ କରିବା ପାଇଁ ନିର୍ଦ୍ଦେଶ ଅଛି। କୁରାଳ ପଞ୍ଚମୀରେ ପଛରେ ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀ ରହିଛି। ସେଇ କିମ୍ବଦନ୍ତୀ ଅନୁଯାୟୀ ମହାମାୟୀ ଯୁଦ୍ଧ ଧନ କର୍ତ୍ତବ୍ୟ ଗୌରବ ମାନକ ମାନେ ପାଣ୍ଡବମାନଙ୍କୁ ଯଦୁ ଗୃହରେ ଅଗ୍ନି ସଂଯୋଗ କରି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ମହାତ୍ମା ବିଦୁର ଓ ଶ୍ରୀକୃଷ୍ଣ ଏକ ଷଡ଼ଯନ୍ତ୍ର ବିଷୟରେ ଜାଣି ପାରିଥିଲେ ଏବଂ ଯଦୁ ଗୃହରୁ ଏକ ଗୁପ୍ତ ସୁଡ଼ଙ୍ଗ ଖୋଦାଇ କରି ପାଣ୍ଡବମାନଙ୍କୁ ରକ୍ଷା କରିଥିଲେ। ଯଦୁ ଗୃହରୁ ରକ୍ଷା ପାଇଁ ପାଣ୍ଡବମାନେ ଗୁପ୍ତରେ ବନବାସ କରିଥିଲେ। ସେହି ବନବାସ ସମୟରେ ସେମାନେ ଏକ କୁମ୍ଭାରଶାଳାରେ ଆଶ୍ରୟ ନେଇଥିଲେ। ତାହା ଦ୍ରୁପଦ ରାଜ୍ୟ ଅନ୍ତର୍ଗତ ଥିଲା। ଅର୍ଜୁନ ଲକ୍ଷ୍ୟ ଭେଦ କରି ଦ୍ରୁପଦ ନନ୍ଦିନୀ ଦ୍ରୌପଦୀଙ୍କୁ କୁରାଳ ପଞ୍ଚମୀ ଦିନ ଲାଭ କରିଥିଲେ। କୁମ୍ଭାର ଶାଳାରୁ ଫେରି ଆସିଥିଲେ। ଏହାର ସ୍ମୃତି ସ୍ୱରୂପ କୁମ୍ଭାର ସମ୍ବାଦିକ କୁରାଳ ପଞ୍ଚମୀ ପର୍ବ ପାଳନ କରାଯାଇଥାଏ। ଆମର ଜୀବନ ନିର୍ବାହ ପ୍ରଣାଳୀକୁ ସୁନିୟନ୍ତ୍ରଣ ଓ ସୁସଂଗଠିତ କରିବା ପାଇଁ ଜାତି, ବର୍ଣ୍ଣ, ପୂଜା ପାର୍ବଣ ଇତ୍ୟାଦି ସୃଷ୍ଟି କରାଯାଇଛି। ମାତ୍ର ଅଜ୍ଞାନ ମନୁଷ୍ୟ ଏହା ମହତ୍ଵକୁ ନ ବୁଝିପାରି ନାନା ସଙ୍ଗଲିପ୍ତ ରହି ଆମର ସମାଜକୁ କୁଳିସ କରିଅଛି। ଏହି ସଂସାରରେ ପରିବାରର ଅନ୍ୟତାକୁ ସୂଚାଇଥାଏ। ସନ୍ତ କବି କୁମ୍ଭାର ବିଷୟରେ ଗୋଟିଏ ଚମତ୍କାର ଦୋହା ଲେଖିଛନ୍ତି। ମାଟି କହେ କୁମ୍ଭାର ସେ ତୁ କ୍ୟା ରୋହେ ମୋହେ, ଏକ ଦିନେ ସେ ଏସା ଗାଏ ଆଗେ ଗାଏ ମେ ରୁଧିଗେ ଗଏ, ଆହେ ତୋ ଯାଏ ତୋ ଗେ, ରାଜାଙ୍କର ଫକୀର କେ ସିଙ୍ଗାର ଚଢ଼େ ଚଲେ ଏକ ବନ୍ଦେ ଚଞ୍ଚଳି ଯେ। ମାଟି କହେ କୁମ୍ଭାର ସେ ତୁ କ୍ୟା ରୋହେ ରୋହେ, କ୍ୟା କ'ଣ କରିପାରିବୁ? ମାଟି କୁମ୍ଭାର ଗଢ଼ିପାରେ କେବଳ, ତାକୁ ଉପଭୋଗ ମଧ୍ୟ କରିବା ପାଇଁ କେବଳ ମହାପ୍ରଭୁଙ୍କ ପାଖକୁ ପଠାଇ ଦେଇଥାଏ। ଏଇଭଳି ଭାବରେ କୁରାଳ ପଞ୍ଚମୀରେ କୁରାଳଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମଧ୍ୟ ଆପଣମାନେ ମଧ୍ୟ ସେଇ ବିଷୟରେ ଦେଖିବେ, ଜାଣିବେ, ତା ସହିତ ମଧ୍ୟ ବୁଝିବେ ମହାପ୍ରଭୁଙ୍କର ସେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଆପଣ। କିନ୍ତୁ ଜମ୍ବେଶ୍ୱର ଆଜି ଯେହେତୁ ସୋମବାର, ସେଇ ଜମ୍ବେଶ୍ୱରଙ୍କର କଥା ସ୍ୱତନ୍ତ୍ରତା ଭାବରେ ଆପଣ ମଧ୍ୟ ଜାଣିଛନ୍ତି। ମହାପ୍ରଭୁ ଏଠାରେ ଜମ୍ବେଶ୍ୱର ହିସାବରେ ପଞ୍ଚୁ ପାଣ୍ଡବରେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ କରିଛନ୍ତି। ସେ ହେଉଛନ୍ତି କ'ଣ ନା ଜମ୍ବେଶ୍ୱର, ଶ୍ରୀ ଜମ୍ବେଶ୍ୱର। ଶ୍ରୀମନ୍ଦିରର ନୈଋତ୍ୟ କୋଣରେ ଗୌଡ଼ ବାଉଡ଼ ସାହିରେ ଶ୍ରୀ ଜମ୍ବେଶ୍ୱର ବିରାଜମାନ କରିଛନ୍ତି। ଶ୍ରୀ ଜମ୍ବେଶ୍ୱରଙ୍କୁ ନେଇ ଯମନିକ ତୀର୍ଥ ପ୍ରସିଦ୍ଧ ଲାଭ କରିଥିଲା। ରାସ୍ତାରେ ବହୁ ନିମ୍ନରେ ସ୍ଥିତ ମନ୍ଦିର ନିକଟରେ ପଣ୍ଡୁ ବା କଣ୍ଡୁ ମୁନିଙ୍କର ଆଶ୍ରମ ରହିଛି। ଯମଙ୍କର ଦ୍ୱାରା ଉପାସିତ ଈଶ୍ୱର ଜମ୍ବେଶ୍ୱର ହେଲେ ମଧ୍ୟ ଦାରୁ ରୂପୀ ବ୍ରହ୍ମାଙ୍କର ଗୀତରେ ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି ଯେ କଣ୍ଡୁ ମୁନିଙ୍କର ଦ୍ୱାରା ଜମ୍ବେଶ୍ୱର ପ୍ରତିଷ୍ଠିତ। ଆଉ କ'ଣ ନା ଜମ୍ବେଶ୍ୱର ହରିହରାତ୍ମକ ହିରଣ୍ୟଗର୍ଭ ଲିଙ୍ଗ ସ୍ୱରୂପ ଅଟନ୍ତି। ତାଙ୍କର ପଶ୍ଚାତ ଭାଗରେ ଦତ୍ତାତ୍ରେୟ, ସମ୍ମୁଖରେ ବାହନ ଗରୁଡ଼ ଏବଂ ବୃଷଭ ବିଦ୍ୟମାନ। ପୂର୍ଣ୍ଣାଙ୍ଗ ମନ୍ଦିରଟି ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗ ମଣ୍ଡପ ଏହିପରି ଚାରି ଭାଗରେ ବିଭକ୍ତ। ପାର୍ଶ୍ୱ ଦେବାଦେବୀ ରୂପରେ ଗଣେଶ, କାର୍ତ୍ତିକ ଏବଂ ଉତ୍ତରରେ ପାର୍ବତୀ ପୂଜା ପାଉଛନ୍ତି। ନାଟ ମଣ୍ଡପରେ ସ୍ଥିତ ହରିହର ମୂର୍ତ୍ତିଙ୍କର ବାମ ଭାଗରେ ହରି ହେଲା ବେଳେ ଦକ୍ଷିଣ ଭାଗରେ ହର। ଏତଦ ବ୍ୟତୀତ ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଥିଲା ବେଳେ ଦକ୍ଷିଣ ହସ୍ତ ପାର୍ଶ୍ୱ ଉପରେ ହସ୍ତରେ ତ୍ରିଶୂଳ, ତଳରେ ହସ୍ତରେ ଡମ୍ବରୁ ଶୋଭା ପାଉଛି। ବାମ ଜାନୁରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ଉପବେଷ୍ଟିତ ଅଟନ୍ତି। ନିମ୍ନ ଦେଶରେ ଗରୁଡ଼ ଏବଂ ବୃଷଭ ସଂସ୍ଥାପିତ। ଜମ୍ବେଶ୍ୱରଙ୍କର ନାମରେ ସାର୍ଥକତା ପ୍ରତିପାଦନ କରି ପୁରୁଷୋତ୍ତମ ମାହାତ୍ମ୍ୟରେ ଉଲ୍ଲେଖ କରାଯାଇଛି, ଜମ୍ବେଶ୍ୱର ଇତି ଖ୍ୟାତଃ ଯମ ସଂଯମନାଶତଃ ଯଂ ଦୃଷ୍ଟ୍ୱା ପୂଜୟିତ୍ୱା ତୋ କୋଟିଲିଙ୍ଗಂ ଫଳಂ ଲଭେତ୍। କୋଟିଏ ଲିଙ୍ଗକୁ ଅର୍ଚ୍ଚନ କରିବା ଯାହା, ମହାପ୍ରଭୁଙ୍କର ସେଇ ଲିଙ୍ଗକୁ ଦର୍ଶନ କରିବା ସେୟା, ଯାହା ଯମଙ୍କର ସଂଯମତା ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ବୋଲି ସେହି ଶିବଙ୍କର ନାମ ଜମ୍ବେଶ୍ୱର। ତାଙ୍କର ଦର୍ଶନ ଓ ପୂଜନ କଲେ କୋଟିଏ ଲିଙ୍ଗ ପୂଜନର ଫଳ ଲାଭ ହୋଇଥାଏ। ଶ୍ରୀ ଜମ୍ବେଶ୍ୱରଙ୍କର ପ୍ରମୁଖ ପର୍ବ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ବା ଦ୍ୱିତୀୟାରେ ଅନୁଷ୍ଠିତ ଯମ ଦ୍ୱିତୀୟା ବୋଲି ଭାଇ ଦ୍ୱିତୀୟା ନାମରେ ମଧ୍ୟ ଖ୍ୟାତ ରହିଛି। ଉକ୍ତ ଦିବସରେ ସେଠାରେ ହଜାର ହଜାର ଭକ୍ତ ସମାଗମ ହୋଇ ମା ପାର୍ବତୀ ମହିଷାମର୍ଦ୍ଦିନୀ ବେଶରେ ଅଳଙ୍କୃତ ହୁଅନ୍ତି। କବି ବଂଶୀଧର ମହାନ୍ତି ଉଲ୍ଲେଖ କରିଛନ୍ତି, ସେହୁ କାତରିକ ମାସେ ଯମ ଦ୍ୱିତୀୟ ଦିବସେ ଶମ୍ଭୁ ଦର୍ଶନ ଲାଳ ସେଠାକୁ ଆସ ହେ, ତାର ବାଞ୍ଛା ହୁଏ ସିଦ୍ଧ ମୁକ୍ତ ହୁଏ। ଆଧି ବ୍ୟାଧି ଭୁଜଙ୍ଗ ଶୟନ ବ୍ୟାଧି ପ୍ରଭୁ ଔଷଧ ହେ। ଆଦି ଶମ୍ଭୁ ଏ ଅଟନ୍ତି, ପ୍ରଥମେ ପୂଜା ପାଆନ୍ତି, ଯମରାଜ କରେ ଭାତି ଏହାଙ୍କୁ ନୀତି ହେ। ଶ୍ରୀମନ୍ଦିରରେ ପ୍ରତି ଅମା ବିଜେ କରିଥାନ୍ତି ସ୍ୱତନ୍ତ୍ର ଭାବରେ ଗମ୍ଭୀରାରେ ବିଜେ କରି ସେଠାରେ ପରମ୍ପରା ଅନୁଯାୟୀ ମଧ୍ୟ ମାଜଣା ନୀତି କରାଯାଉଥିଲା। ଶୀତଳ ଷଷ୍ଠୀରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅବସରରେ ବୃଷଭ ଉପରେ ନ ହୋଇ ରଥାକାର ବିମାନ ଉପନଗର ଭରପ୍ରନ୍ତି। ରାଜରାଜେଶ୍ୱର ଶ୍ରୀ ଜଗନ୍ନାଥଙ୍କର ଜମି ଜମାର ହିସାବ ଲିଖନ ଦାୟିତ୍ୱ ଶ୍ରୀ ଜମ୍ବେଶ୍ୱରଙ୍କ ଉପରେ ନ୍ୟସ୍ତ କରାଯାଇଛି। କହିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କର ଛାମୁକରଣ ବୋଲି କୁହାଯାଇଥାଏ। ରାଧାଷ୍ଟମୀ ଦିନ ରାଜପ୍ରତିନିଧି ଭାବରେ ଶ୍ରୀ ସୁଦର୍ଶନ ଏଠାରେ ବିଜେ କଲେ। ଜମ୍ବେଶ୍ୱରଙ୍କର ବର୍ଷର ଆୟବ୍ୟୟ ସମ୍ବଳିତ ଏକ ପୋଥି ତାଙ୍କୁ ଶୁଣାଯାଇଥାଏ। ମୃତ୍ୟୁ ପରେ ଶବକୁ ଜମ୍ବେଶ୍ୱରଙ୍କର ସମ୍ମୁଖରେ ନେଲେ ଯମଦଣ୍ଡ ଓ ନ ଲାଗିବାର ବିଶ୍ୱାସ ଥିବାରୁ ଅଦ୍ୟାବଧି ସେବକ ବର୍ଗ ଶବକୁ ଜମ୍ବେଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ନେଇଥାନ୍ତି। ଇଏ ମଧ୍ୟ ଏକ କିମ୍ବଦନ୍ତୀ ସହିତ ସୋମବାରରେ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ଲାଭ ହୋଇଥାଏ। ଶ୍ରୀକ୍ଷେତ୍ରରେ ଉପାସନାର କ୍ଷେତ୍ର, ଏ ଉପାସନାରେ ଶୈବ ଉପାସନା ସ୍ୱତନ୍ତ୍ର ଭାବରେ ଧାରଣ କରିଥାଏ। ହେଉଛନ୍ତି ପଞ୍ଚ ମହାଦେବଙ୍କ ଭିତରେ ଗୋଟିଏ ମହାଦେବ ହେଉଛନ୍ତି ଜମ୍ବେଶ୍ୱର ମହାଦେବ। ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ ପୂଜନ ଅର୍ଚ୍ଚନ କରିବା ଦ୍ୱାରା କୁହାଯାଇଛି, ସମୁଦ୍ରସ୍ୟ ତଟେ ରମ୍ୟେ ଜମ୍ବେଶ୍ୱର ଇତି ରୀତଃ ପଶ୍ୟାତ୍ ପଶ୍ୟ ମର୍ତ୍ୟାଞ୍ଚତ କୋଟିଲିଙ୍ଗಂ ଫଳಂ ଲଭେତ୍। କୋଟିଏ ଲିଙ୍ଗର ଫଳ ଲାଭ ହୋଇଥାଏ ହେଉଛନ୍ତି ଜମ୍ବେଶ୍ୱରଙ୍କୁ ଦର୍ଶନ କରିବା ଦ୍ୱାରା। କୁହାଯାଇଛି ପୂର୍ବରେ, ବହୁ ପୂର୍ବରେ ଏ ଅଞ୍ଚଳର ନାମ ଥିଲା ଜମ୍ବେଶ୍ୱରପୁର। ସାହି ଓ ଜମିଜମା ସମ୍ବନ୍ଧରେ ଶ୍ରୀମନ୍ଦିରର ଭଉଁରିଆ ଉଲ୍ଲେଖରେ ଅଛି ଯେ ଜମ୍ବେଶ୍ୱର ମହାଦେବ ରକ୍ଷଣାବେକ୍ଷଣ ଓ ସେବା ପୂଜା ପାଇଁ ଅନଙ୍ଗ ଭୀମଦେବ 10 ମାଣ ଜମି ଦାନ କରିଥିଲେ। ଜମ୍ବେଶ୍ୱର ମହାଦେବଙ୍କର ମାଳି ପୂଜକମାନେ ମୁଦୁଲି ନାମରେ ଖ୍ୟାତ। ଏହି ମୁଦୁଲିମାନଙ୍କର ମାର୍ଫତରେ ବ୍ରହ୍ମଗିରି ଯାହାକି କୁହାଯାଇଛି, ସେଇ ବ୍ରହ୍ମଗିରି ଠାରେ ସ୍ୱତନ୍ତ୍ର ଭାବରେ ଅଞ୍ଚଳରେ ଏକର ଧାନ ଜମି ରହିଥିଲା। ଏହି ମୁଦୁଲିମାନେ ବଂଶାନୁକ୍ରମେ ଏହାଙ୍କର ଭୋଗ ଦଖଲ କରୁଥିଲେ। ଏଥିରୁ ସ୍ପଷ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରଦୀୟମାନ ହୁଏ ଯେ ମୁଦୁଲିମାନେ ହିଁ ସର୍ବପ୍ରଥମେ ଶୈବମାନଙ୍କର ପୀଠମାନଙ୍କରେ ସେବକ ଥିଲେ। ପରେ ବ୍ରାହ୍ମଣମାନେ ଏହି ପୂଜାରେ ଅଧିକାର ହୋଇଛନ୍ତି। ଜମ୍ବେଶ୍ୱର ମହାଦେବଙ୍କ ପୀଠରେ ଭୁବନେଶ୍ୱରୀଙ୍କର ବା ଭୁବନେଶ୍ୱର ଲିଙ୍ଗରାଜଙ୍କର ପୀଠ ଭଳି ବେଲପତ୍ର ଓ ତୁଳସୀ ପତ୍ରକୁ ଶିବଙ୍କର ପୂଜାରେ କରାଯାଇଥାଏ। ଏହା ପୁଣି ହେଉଛି ଜଗନ୍ନାଥଙ୍କର, ପୁଣି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ହିସାବ ରକ୍ଷକ ଭାବରେ ପରିଗଣିତ କରାଯାଇଥାଏ। ମହାପ୍ରଭୁ ସଦା ସର୍ବଦା ଜମ୍ବେଶ୍ୱର ମହାପ୍ରଭୁଙ୍କର ସେବା। ମନ୍ତ୍ରୀ ପଦେ ଲୋକନାଥ। ମହାପ୍ରଭୁ ଯେପରି ଭାବରେ ପଞ୍ଚ ମହାଦେବଙ୍କର ହିସାବରେ 5 ଜଣ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ପାଖରେ ସେବା କରିଥାନ୍ତି। ମହାପ୍ରଭୁ ଲୋକନାଥ ହେଉଛନ୍ତି ମନ୍ତ୍ରୀ, ଇଏ ହେଉଛନ୍ତି ହିସାବ ରକ୍ଷକ, ହିସାବ ସମସ୍ତ ପ୍ରକାର ରଖିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ହିସାବ କିତାବ ମଧ୍ୟ କେବଳ ଜମ୍ବେଶ୍ୱରଙ୍କ ପାଖରେ ଥାଏ। ସେଥିପାଇଁ ସମସ୍ତ ପ୍ରକାର ଦିବ୍ୟତାକୁ ଧାରଣ କରି ମହାପ୍ରଭୁ କ'ଣ ଦିବ୍ୟ ଭାବର ସହିତ ମହାପ୍ରଭୁ ମଧ୍ୟ ଏଇଭଳି ଭାବରେ ବେଶ ଶୃଙ୍ଗାର ହୋଇ ଦର୍ଶନାତୀତ ଦର୍ଶନ ଦେଇଥାନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖକୁ ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି, ଯେହେତୁ ଆଜି ସୋମବାର, ମହାପ୍ରଭୁଙ୍କର ପାଖରେ ସେଇ ଭାବର ସମ୍ପୂର୍ଣ୍ଣତା ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଆଜି ମଧ୍ୟ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ, ଯେଉଁ ଫଳ କୁହାଯାଇଛି ଯେ ମହାପ୍ରଭୁଙ୍କର ଧ୍ୟାନରେ କୁହାଯାଇଛି ମହାପ୍ରଭୁ ଅକର୍ମ କର୍ମଦାୟକ, ଅକର୍ମକୁ କର୍ମ ପ୍ରଦାନ କରନ୍ତି, ସେ ହେଉଛନ୍ତି କିଏ? ଜମ୍ବେଶ୍ୱର। ଅକର୍ମକୁ କର୍ମ ଦାନ କରିଥାନ୍ତି ମହାପ୍ରଭୁ ଜମ୍ବେଶ୍ୱର। ଜମ୍ବେଶ୍ୱରଙ୍କ ବିନା କିଛି ଗତି ନାହିଁ ବୋଲି ଏ ସାରା ସମାଜର ସହିତ ଏଇ ଶ୍ରୀକ୍ଷେତ୍ରବାସୀମାନେ ମଧ୍ୟ ସ୍ମରଣ କରିଦିଅନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଜମ୍ବେଶ୍ୱରଙ୍କୁ ସ୍ମରଣ କେବଳ କରିଦେଲେ ମହାପ୍ରଭୁଙ୍କର ଦର୍ଶନର ଲାଭ ହୋଇଯାଇଥାଏ ବୋଲି ସମସ୍ତଙ୍କର ଚିନ୍ତାଧାରା। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଜମ୍ବେଶ୍ୱରଙ୍କୁ ଚିନ୍ତା କରିଥାନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପର୍ଣ୍ଣକ ଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବଶଙ୍କରಂ। ଶିବଶଙ୍କର ମହାପ୍ରଭୁଙ୍କର ସେ ହେଉଛନ୍ତି ଜମ୍ବେଶ୍ୱର। ସେ ଜମ୍ବଙ୍କର ଈଶ୍ୱର ହେଇଥିବା ଦ୍ୱାରା ତାଙ୍କର ନାମ ଜମ୍ବେଶ୍ୱର। ତାଙ୍କୁ ପୂଜା କରିବା ଦ୍ୱାରା ଆଉ ଯେଉଁ ଭାଇ ଦ୍ୱିତୀୟା ବା କୁହାଯାଇଥାଏ, ସେଇ ଦ୍ୱିତୀୟା ଦିନ ଜମ୍ବେଶ୍ୱରଙ୍କର ପୂଜା କରିବା ସହିତ ଯିଏ ମଧ୍ୟ ଭାଇଙ୍କର ଆୟୁଷ କାମନା କରିଥାଏ, ସେ ମଧ୍ୟ ଆୟୁଷ ପ୍ରାପ୍ତି ପାଇଁ ମଧ୍ୟ ସେଠାରେ ମହାପ୍ରଭୁଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ସେ ହେଉଛନ୍ତି ଜମ୍ବେଶ୍ୱରଙ୍କର। ଆହୁରି ମଧ୍ୟ ବହୁତ ପର୍ବପର୍ବାଣୀ ସହିତ ମହାପ୍ରଭୁଙ୍କର ଶିବରାତ୍ରିରେ ମଧ୍ୟ ଆଉ ସମସ୍ତ ଶିବ ଚତୁର୍ଦ୍ଦଶୀରେ ମଧ୍ୟ ବିଶେଷ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ସେଇଠାରେ ମଧ୍ୟ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସାଇ ଜାତ ଅନୁସାରେ ମହାପ୍ରଭୁଙ୍କର ଦେଖିଥିବେ ଯେ କି ରାମଙ୍କର ଆଉ ରାମଙ୍କର ସମସ୍ତ ସାଇ ଜାତ ଆରମ୍ଭ ହୋଇଥାଏ, ସେଇଠାରେ ରାବଣ ହିଁ କ'ଣ କରିଥାନ୍ତି ନା ଯଜ୍ଞ କରିଥାନ୍ତି। ସେଥିପାଇଁ ମଧ୍ୟ ସେଠାରେ ରାବଣ ଯଜ୍ଞ କରି ମହାପ୍ରଭୁଙ୍କୁ ହରେଇବା ପାଇଁ ମଧ୍ୟ ଯେତେବେଳେ ଚିନ୍ତା କରିଥାଏ, ରାମଚନ୍ଦ୍ର ମଧ୍ୟ ମହାପ୍ରଭୁଙ୍କୁ ସେଇଠାରେ ମଧ୍ୟ ଯଜ୍ଞ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ମଧ୍ୟ ଯଜ୍ଞ କରି ତାଙ୍କୁ ମଧ୍ୟ ହରେଇବାର ପରମ୍ପରା ମଧ୍ୟ ରଖାଯାଇଛି ଆମର ଏଇ ଶ୍ରୀକ୍ଷେତ୍ର ପରମ୍ପରାରେ ମଧ୍ୟ। ଏହି କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ହେଲେଣି। ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ କଥାକୁ, ଯେ କି ମହାପ୍ରଭୁ ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ।